ଆସିକା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 4 ମାଇଲ ଛକ ନିକଟସ୍ଥ ଦାସନାପଲ୍ଲୀ ବିଶ୍ରାମଗାରଠାରେ ଡକାୟତ ଦଳକୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଜୀବନ୍ତ ଗୁଳି, 5ଟି ଜୀବନ୍ତ ବୋମା, 2ଟି ମୋଟରସାଇକେଲ, ମରିଚ ଗୁଣ୍ଡ, 4ଟି କଳା ମୁଖା ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ଏନେଇ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ 4 ଆସାମୀଙ୍କୁ ଆସିକା କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଏପରିକି ଗିରଫ ବ୍ୟକ୍ତିମାନେ ଆଗାମୀ ଦିନରେ ଏହି ଅପରାଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଆସ୍କା ଥାନାର କର୍ମଚାରୀମାନେ ପେଟ୍ରୋଲିଂ କରୁଥିଲେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ। ପେଟ୍ରୋଲିଂ କଲାବେଳେ ସେମାନେ ଗୋଟେ ଖବର ପାଇଲେ ଯେ କିଛି ଡକାୟତ ଆମର ଦାସନାପାଲି ରେଷ୍ଟ ସେଡ୍ ପାଖରେ ଏକାଠି ହୋଇଛନ୍ତି ଆଉ ସେମାନେ ପାଖରେ କ୍ରାଇମ୍ କରିବା ପାଇଁକି ଯୋଜନା କରୁଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ଯାଇକରି ତାଙ୍କୁ ରାଉଣ୍ଡ ଅପ୍ କରିଥିଲେ ଆଉ ତାଙ୍କ ଭିତରୁ 4 ଜଣଙ୍କୁ ସେମାନେ ଧରିବାରେ ସକ୍ଷମ ହୋଇଥିଲେ। ଜଣଙ୍କ ନାଁ ହେଉଛି ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର, କୁନା ସ୍ୱାଇଁ। ଏ 4 ଜଣଙ୍କୁ ଧରିଥିଲେ ଆଉ ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ଜବତ କରିଥିଲେ। 5ଟା ଲାଇଭ୍ ବମ୍, ଗୋଟେ ପିସ୍ତଲ, 2ଟା ଗୁଳି, 4ଟା ବ୍ଲାକ୍ ମାସ୍କ ତାଙ୍କ ପାଖରେ ପିନ୍ଧିଥିଲେ ସେମାନେ ଥିଲା, କିଛି ଲଙ୍କା ଗୁଣ୍ଡ, 3ଟା ଖଣ୍ଡା ଏବଂ 2ଟି ମୋଟର ସାଇକେଲ ଜବତ କରିଥିଲେ। ଆଉ ଗୋଟିଏ ଆକ୍ୟୁଜ୍ ଯାହାର ନାଁ କି ସୂର୍ଯ୍ୟ ପାତ୍ର, ସେ ଜାଗାରୁ ଫେରାର ହେଇଯିବାରେ ସକ୍ଷମ ହୋଇଥିଲା ମୋଟର ସାଇକେଲରେ। ସେମାନେ ଏମାନଙ୍କୁ ଧରିକି ଥାନାକୁ ଆଣିଥିଲେ, ଇଣ୍ଟରୋଗେସନ୍ କରିଥିଲେ। ସେମାନେ ବିଭିନ୍ନ ମାମଲାରେ ମଧ୍ୟ ଆଗରୁ ସମ୍ପୃକ୍ତ ଅଛନ୍ତି। ସେ ସଂକ୍ରାନ୍ତରେ ଆମର ଆସ୍କା ଥାନାରେ 329 ନମ୍ବର କେସ୍ ରୁଜୁ ହୋଇଥିଲା ଆଉ ସେ ଆକ୍ୟୁଜ୍ ମାନଙ୍କୁ ସମସ୍ତଙ୍କୁ ଆଜି ଆମେ କୋର୍ଟକୁ ଚାଲାଣ କରିବୁ।
ସାର୍, ଏମାନେ କ'ଣ ନିର୍ଦ୍ଦିଷ୍ଟ ଗୋଟେ ଗ୍ୟାଙ୍ଗର କ'ଣ ଅଛନ୍ତି କି ସେମାନେ?
ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ତା ଦେହରେ ଆହୁରି ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଆଜି ସେମାନେ କେଉଁଠି ଫରୱାର୍ଡ଼ ହେଉଛନ୍ତି କ'ଣ?
କୋର୍ଟକୁ ଫରୱାର୍ଡ଼ ହେଇଯିବେ ଆଜି।
କେଉଁ କୋର୍ଟକୁ ସାର୍?
ଆସ୍କା କୋର୍ଟକୁ ଫରୱାର୍ଡ଼ ହେବ।
ତାପରେ ଅଦ୍ୟାବଧି ଏଇ ଯେଉଁ ପେଟ୍ରୋଲିଂ ଚାଲିଛି, ଅଦ୍ୟାବଧି ଯେଉଁ ପୋଲିସ କାରବାଇଟା କେତେ ଦିନ ଚାଲିବ?
ପୋଲିସ କାରବାଇ ଏମିତି ଚାଲିବ, କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ ପ୍ରଶ୍ରୟ ଦିଆଯିବ ନାହିଁ। ପୋଲିସ କାରବାଇ ସେମିତି ଚାଲୁ ରହିବ।
ଗଞ୍ଜାମ ଆସିକାରୁ ଦୀପକ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।